ଆଉ ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସାରା ଓଡ଼ିଶାରେ ହେବାକୁ ଯାଉଛି। ଏହି ଘୋଷଯାତ୍ରା ସାରା ବିଶ୍ୱରେ ଚଳଚଞ୍ଚଳ। ଆଜି ଆମେ ସିଧାସଳଖ କେନ୍ଦୁଝରରୁ ବଡ଼ ଦାଣ୍ଡରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଭକ୍ତ ଆଉ ସେବାୟତଙ୍କଠୁ।
ମୁଁ ଈଶ୍ୱରଚନ୍ଦ୍ର ତ୍ରିପାଠୀ, ବଳଦେବଜୀଉ ମନ୍ଦିର ପୂଜକ।
ଏ ରଥ କେବେଠୁ କ'ଣ ହେଲାଣି?
ଏ ରଥ ମନ୍ଦିର ଯେବେଠୁ ତିଆରି ହେଇଛି, 1671 ଖ୍ରୀଷ୍ଟାବ୍ଦରୁ ଏ ରଥଯାତ୍ରା ଚାଲିଛି।
ଏ ରଥ ବିଶ୍ୱର ଉଚ୍ଚତମ ରଥ ଭାବେ ପ୍ରସିଦ୍ଧି ଲାଭ କରିଛି। ଏ ରଥର ଉଚ୍ଚତା କେତେ କ'ଣ ରହିଛି?
ଏ ରଥର ଉଚ୍ଚତା 74 ଫୁଟ। ଆଉ ଇଏ ୱାର୍ଲଡ଼ ରେକର୍ଡ଼ରେ ବି ସ୍ଥାନ ପାଇଛି। ସବୁ ରେକର୍ଡ଼ ଆମ ମନ୍ଦିର ଦ୍ୱାର ଗୁମୁଟରେ ସବୁ ମରା ହେଇଛି। ଏ ମନ୍ଦିର ବହୁତ ପୁରାତନ ମନ୍ଦିର, ଓଡ଼ିଶାର ସେକେଣ୍ଡ ବୃହତ୍ତମ ବିଷ୍ଣୁ ମନ୍ଦିର। କିନ୍ତୁ ଆମ ରଥ ସାରା ବିଶ୍ୱର ସବୁଠୁ ଉଚ୍ଚତମ ରଥ। ଆମର ଏଇ ରଥ ମାଉସୀ ମା ଘରକୁ ଯେଉଁ ଟଣାଯାଉଛି, ତାହା ସିଆଡ଼ି ଲତା ଦଉଡ଼ିରେ ନିର୍ମିତ। ବଡ଼ ବଡ଼ ଲମ୍ବ ମୁଟ, 1 ଫୁଟ ମୁଟର ଦଉଡ଼ି ଆସେ, 150 ହାତ 200 ହାତ ଲମ୍ବର ସିଆଡ଼ି ଦଉଡ଼ି ଆସେ। ସେ ଦଉଡ଼ିରେ ରଥ ଟଣା ହେଇକି ମାଉସୀ ମା ମନ୍ଦିରକୁ ଯାଆନ୍ତି। ଆଜି ହେଲା ନେତ୍ର ଉତ୍ସବ। ସକାଳ 9ଟାରେ ବଡ଼ ପଣ୍ଡା, ପୁରୋହିତ, ବ୍ରହ୍ମା ଆଉ ପୂଜକ ଭାଇମାନେ ସମସ୍ତେ ମିଶିକି ନୀତିକାନ୍ତି ଠାକୁରଙ୍କର ସମାପନ 4:30 ବେଳେ ସରିଛି। ତାପରେ 5ଟା 5:30 ବେଳେ ରଜା ଆସିଛନ୍ତି। ରଜା ଦର୍ଶନ କଲେ। ଆଉ ଦର୍ଶନ କଲା ପରେ କବାଟ ଫିଟା ହେଇଛି। ସବୁ ଭକ୍ତମାନଙ୍କ ପାଇଁ ଦର୍ଶନ ନିମନ୍ତେ କବାଟ ଖୋଲା ହେଇଛି।
ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି ଆଉ କ'ଣ କେମିତି ଉପଭୋଗ କଲେ, ସେ ବିଷୟରେ ଟିକେ କହିବେ ଆଉ।
ମୋ ନାଁ ବିଜୟ କୁମାର ଦାସ, ଘର ହେଉଛି ମାଇନିଂରେ। ଆଉ ଆସନ୍ତାକାଲି ଯେହେତୁ ରଥଯାତ୍ରା, ପୁରା ବଡ଼ଦାଣ୍ଡ ଆମର କେଉଁଝର ଯେଉଁ ବଳଦେବଜୀଉରୁ ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ ହୋଇ ଉଠିଛି, ମୁଖର ହୋଇ ଉଠିଛି। ଆଉ ତ ଲୋକାରଣ୍ୟରେ ପୁରା ଭର୍ତ୍ତି ହେଇଗଲେଣି, ଧୀରେ ଧୀରେ ଲୋକ ବଢ଼ି ବଢ଼ି ଚାଲିଲେଣି। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଟା ସବୁଠୁ ବଡ଼ ରଥଯାତ୍ରା କେଉଁଝର ରଥଯାତ୍ରା, ତାକୁ ଦେଖିବା ପାଇଁ ଆମେ ବାହାରୁ ମଧ୍ୟ ଆମର ବନ୍ଧୁବାନ୍ଧବ ସମସ୍ତେ ଆସିଗଲେଣି। ସମସ୍ତେ ଘରେ ପୁରା ଭିଡ଼ ହେଇଗଲେଣି। ଆଉ ଏତିକି କହି ମୁଁ ଇଏ କରୁଛି। ଆଉ
ନବକିଶୋର ସାହୁ, ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ମଞ୍ଚ, କେନ୍ଦୁଝର। କେନ୍ଦୁଝର ରଥ ଇଏ ହେଉଛି ଗୋଟେ ବିରାଟ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 1661 ମସିହାରେ ଯେତେବେଳେ ମନ୍ଦିର ଆରମ୍ଭ ହେଲା, 1671 ମସିହାରେ ପ୍ରତିଷ୍ଠା ହେଲା, ତା ପରେ ପରେ ଏ ନନ୍ଦିଘୋଷ ରଥ ଆମର ଆରମ୍ଭ ହୋଇଯାଇଛି। କାରଣ ସେତେବେଳର ତତ୍କାଳୀନ ମହାରାଜାଙ୍କୁ ପ୍ରଭୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ଥିଲା ଯେ ଆରେ ତୁ କାହିଁ ମନ ଦୁଃଖ କରୁଛୁ? ତାଙ୍କର ଇଚ୍ଛା ଥିଲା ମନ୍ଦିରକୁ 120 ଫୁଟ ଉଚ୍ଚାରୁ ଆହୁରି ଉଚ୍ଚା କରିବେ। ପୁରୀ ମନ୍ଦିର 120 ହାତ, 120 ହାତରୁ ଆହୁରି ଉଚ୍ଚା କରିବା ପାଇଁ ତାଙ୍କର ଯୋଜନା ଥିଲା। କିନ୍ତୁ ସେ ଯୋଜନାକୁ ଯେତେବେଳେ ବନ୍ଦ ହେଇଗଲା, 90 ହାତରେ ମନ୍ଦିର ମୁଣ୍ଡି ମରା ହେଲା। ତେଣୁ ସେତେବେଳେ ରଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆରେ ତୁ ମନ ଦୁଃଖ କରନା, ମନ ଦୁଃଖ କରନା, ମୋର ସିନା ମନ୍ଦିର ସିନା ଉଚ୍ଚା ହେଇପାରିଲାନି, କିନ୍ତୁ ଏଇ ଯେଉଁ ତୋର ମୋର ଯେଉଁ ରଥ ହେବ, ସେ ରଥକୁ ନନ୍ଦିଘୋଷ ରଥ ନାମରେ ପରିଚିତ କରିବୁ ଏବଂ ଏହା ସର୍ବୋଚ୍ଚ ବଡ଼ ରଥରେ ମାନ୍ୟତା ପାଇବ। ଇଏ ହେଉଛି ଐତିହାସିକ କିମ୍ବଦନ୍ତୀ ଅଛି। ଏବଂ ସେଇଦିନଠାରୁ ଏଇ ନନ୍ଦିଘୋଷ ରଥ, 72 ଫୁଟ ଉଚ୍ଚତା ବିଶିଷ୍ଟ ନନ୍ଦିଘୋଷ ରଥ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ 2019 ମସିହାରୁ ଏହା ସ୍ଥାନିତ ହୋଇସାରିଲାଣି। ଏବଂ ଏ ଯେଉଁ ରଥର ପରମ୍ପରା ହେଉଛି, କେବଳ ଯେ ଆମର କେନ୍ଦୁଝର ଜିଲ୍ଲାରୁ ଆସନ୍ତି ତା ନୁହେଁ, ସାରା ଓଡ଼ିଶାରୁ, ବଙ୍ଗଳାରୁ, ଝାଡ଼ଖଣ୍ଡରୁ, ସେତେବେଳେ ବିହାର ଥିଲା, ବିହାର ରାଜ୍ୟରୁ ଅଧିକାଂଶ ଭକ୍ତ ଏବଂ ଛତିଶଗଡ଼ରୁ ଅଧିକାଂଶ ଭକ୍ତ ଏଠିକି ଆସନ୍ତି। ଏବଂ ୟାର ପରମ୍ପରା ହେଉଛି ନିଆରା ପରମ୍ପରା। ସେ ତ ଯେତେବେଳେ ଝମ୍ ଝାମ୍ ଚାଲି ହେଇକିରି ଆସୁଥିବେ, ଯେଉଁ ସାଉନ୍ତି ଇଏ ମାନେ SC ST ଯେଉଁମାନେ ଆସନ୍ତି ସେମାନେ, ଇଏ ତ ହେଉଛି ପାହାଡ଼ିଆ ଅଞ୍ଚଳ ନା, ଏ ଅଞ୍ଚଳର ପରମ୍ପରା ହେଲା ଶାବର ସଂସ୍କୃତିର ପରମ୍ପରା। ତେଣୁ ଏ ଅଞ୍ଚଳ ପରମ୍ପରାକୁ ବେଶ କରିକିରି, ଇଏ ଶାବର ସଂସ୍କୃତିକୁ ଉଜ୍ଜୀବନ ରଖିକିରି ଚଲେଇ ଆଜି ପର୍ଯ୍ୟନ୍ତ ବି ଚାଲି ରହିଛି ସିଆଡ଼ି ଦଉଡ଼ିର ବ୍ୟବସ୍ଥା। ସିଆଡ଼ି ଦଉଡ଼ି ଆଗରୁ 5ଟା ଲାଗୁଥିଲା, ବର୍ତ୍ତମାନ ଲାଗୁଛି 3ଟି। ତେଣୁ ସେ ଯାହା ହେଉ, ସିଆଡ଼ି ଦଉଡ଼ି ପରମ୍ପରା ଆମର କେନ୍ଦୁଝର ଛଡ଼ା ଅନ୍ୟ କେଉଁଠି ନାହିଁ। ଏ ପରମ୍ପରା ହେଉଛି ଶାବର ସଂସ୍କୃତି ପରମ୍ପରା। ଆଉ କେନ୍ଦୁଝରର ପ୍ରଭୁ ବଳଦେବଜୀଉ ଇଏ ତିଆରି ବିଗ୍ରହ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟମ୍ଭୂ। ଇଏ ଯେଉଁ ଆମର 9ଟା ଗଙ୍ଗା ଅଛନ୍ତି, 9 ଗଙ୍ଗା ଭିତରୁ ଆଦ୍ୟ ଗଙ୍ଗା ହେଲେ ବୈତରଣୀ। ବୈତରଣୀର କୂଳ ଯେଉଁ ବୈତରଣୀର ବଞ୍ଚ ଦଣ୍ଡପାଟ, ସେ ଦଣ୍ଡପାଟରୁ ଏ ମୂର୍ତ୍ତି ଆନିତ ହୋଇଛନ୍ତି। ସେଇଠୁ ସିଏ ନଦୀ ଗର୍ଭରୁ ଇଏ ବାହାରିଛନ୍ତି। ତାପରେ ପରେ ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ଏଠି ପ୍ରତିଷ୍ଠା କରାହେଇଛି। ଦେବୀ ସୁଭଦ୍ରାଙ୍କ ଏହାର ତନ୍ତ୍ରପୀଠ, ଏ ପୀଠର ମାହାତ୍ମ୍ୟ ଅଲଗା। ଏ ପୀଠର ଦେବୀ ହେଉଛନ୍ତି କୁଙ୍କୁମ ବର୍ଣ୍ଣା।
କେନ୍ଦୁଝରରୁ ବିଶ୍ୱଜିତ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।